ନମସ୍କାର, ସୂଚନା ଶରତ ଟିଭିକୁ ସ୍ୱାଗତ କରୁଛି ମୁଁ ଶରତ ନାଥ। ଇଏ ଖୁସିର ମୁହୂର୍ତ୍ତ ଦେଖୁଛନ୍ତି, ଇଏ ଖୁସିର ମୁହୂର୍ତ୍ତର ଗୋଟେ ହେଉଛି ଜନ୍ମଦିନ। ଜାଣିଥିବେ, ଏଇ ଜନ୍ମ ଦିବସ ଅବସରରେ ଦେଖିପାରୁଥିବେ ଖୁସିର ମାହୋଲ। ଯୁବ ସମାଜସେବୀ ଭାଇନା ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଖୁସି ଉଲ୍ଲାସର ଦେଖିଲେ ପୋଡ଼ ପିଠା କଟାଗଲା। ଆପଣ ଜାଣିଥିବେ, ଜନ୍ମଦିନ ହିନ୍ଦୁ ରୀତିନୀତି ଅନୁସାରେ।
ଆଜି ମୋର ଜନ୍ମଦିନ, ତେଣୁକରି ଆଜି ଗୋଟେ ବହୁତ ବଡ଼ ଦିନ। କାହିଁକିନା ପ୍ରଥମତଃ ମା ବିରଜାଙ୍କୁ ଆଜି ଦର୍ଶନ କଲି। ଆଜି ବିରଜା ମାଆଙ୍କର ଜନ୍ମୋତ୍ସବ ପାଳନ ହେଉଛି। ସେଠି ଯାଇକି ବିରଜାଙ୍କୁ ଦର୍ଶନ କଲା ପରେ ତାପରେ ଦାଦା ଅଛନ୍ତି, ତପନ ଦାଦା, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜ୍ୟୋତି ଭାଇ ସକାଳୁ କାର୍ଯ୍ୟକ୍ରମ ନେଇଛନ୍ତି, ଭ୍ରମର ନିରୁଆଦା, ଆଉ ସମସ୍ତେ ଦାଦା ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ଖୁବ୍ ସୁନ୍ଦର ଆମ ବିଷୟରେ ବୈଠକ ହେଲା, ଯାହାଫଳରେ କେକ୍ କଟା ହେଲା। ଖୁବ୍ ଆନନ୍ଦର କଥା।
ଆଜି ଝାଉଁ ବଣରେ ଜନ୍ମଦିନ ଉତ୍ସବ ଅନୁଷ୍ଠିତ, ଫେର ବି ଖୁସି ଉଲ୍ଲାସର ପୋଡ଼ କଟାଗଲା, ସମସ୍ତଙ୍କ ମୁହଁର ଖୁସି। କ'ଣ ଏ ଜନ୍ମଦିନ ନିଆରା, ଆଉ ଏ ଜନ୍ମଦିନର କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ଏ ଜନ୍ମଦିନରେ ବିଶେଷ କରି ମୋରି ପଞ୍ଚାୟତ ପାଇଁ ଯାହା ଆଗକୁ କାର୍ଯ୍ୟକ୍ରମ ରହିବ ଆମ ପଞ୍ଚାୟତବାସୀଙ୍କ ପାଇଁ, ତାହା ମୁଁ ଯେତେ ଦୂର ପାରିବି କରୁଥିବି। ଏହା ହିଁ ମୋ ପ୍ରଥମ କର୍ମ ରହିବ, ମୁଁ ଆଶା ରଖୁଛି।
ଆମେ ଯାହା ସୂଚନା ପାଇଛୁ, ଆପଣଙ୍କ ଅଞ୍ଚଳରେ ସୁଖ ଦୁଃଖରେ ଆପଣ ଯେତେବେଳେ ରାତି 12ଟାରେ ବି ଯେତେବେଳେ ଲୋକେ ଅସୁବିଧାରେ ପଡ଼ନ୍ତି, ଆପଣ ଯାଇକି ଠିଆ ହୁଅନ୍ତି। ଏଇ ଯେଉଁ ଜନ୍ମଦିନ ଉତ୍ସବ ପାଳନ କଲେ, ତା ପରବର୍ତ୍ତୀ ସମୟରେ ଆପଣ ଲୋକଙ୍କର ଦୁଃଖ ସୁଖର ସାଥୀ ହେବେ ତ?
ଆଜ୍ଞା, ନିଶ୍ଚିତ। ସେଇଆକୁ ପାଥେୟ କରି, କାରଣ ଆଗାମୀ ଦିନରେ ମୋର ଯିଏ ପିତା ଥିଲେ, ସେ ଜଳମୁଣ୍ଡାର ବିଗତ ସରପଞ୍ଚ ଥିଲେ। ସେ ବି ଜନସାଧାରଣଙ୍କର ସମସ୍ୟାର ସମାଧାନ ହେଉଥିଲେ। ଆଉ ମୁଁ ସେଇଆଙ୍କୁ ପାଥେୟ କରି, ସେ କାର୍ଯ୍ୟକ୍ରମକୁ ପାଥେୟ କରି ଆଗକୁ ନେବାକୁ ମୁଁ ନିଶ୍ଚିତ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଆପଣ ଜନ୍ମଦିନ ଦେଖୁଥିବେ, ଏଭଳିଆ ଜନ୍ମଦିନ ଆପଣ ଦେଖିପାରିବେନି। କାହିଁକିନା ଦେଖୁଥିବେ, ଖୁସି ଉଲ୍ଲାସର ପୋଡ଼ ପିଠା ସହ ଏଠି ହିନ୍ଦୁ ରୀତିନୀତି ଅନୁସାରେ ଜନ୍ମଦିନ ପାଳନ କରାହେଇଛି। ମା ବିରଜା ମନ୍ଦିରରେ ଆଶୀର୍ବାଦ ନେଇଛନ୍ତି ଏବଂ ଭାଇନା ଅଛନ୍ତି, ତପନ ଭାଇନା ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ତପନ ଭାଇ, ସୂଚନା ଶରତ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଆଜି ଆମର ଜଗବନ୍ଧୁ ଦାସଙ୍କ ସୁପୁତ୍ର ଆମର ବାପୁଲୁ, ତାର ଶୁଭ ଜନ୍ମଦିନରେ ମୁଁ ତାକୁ ସୁଆଶୀର୍ବାଦ କରିବି। ସେ ତାର ରାଜନୈତିକ ଜୀବନ ମଙ୍ଗଳମୟ ହେଉ ଏବଂ ସାଧାରଣ ଲୋକଙ୍କ ପ୍ରତି ତାର ସଦ୍ଭାବନା, ସଦ୍ବେଗ ସଦା ସର୍ବଦା ବାଜି ରହୁ ଏବଂ ବାପାଙ୍କର ନୀତି ଆଦର୍ଶକୁ ବଜାଇ ରଖି ସଦାସର୍ବଦା ଲୋକଙ୍କ ପ୍ରତି ଲୋକଙ୍କର ହେଇକି ଚାଲୁ। ଆଉ ସେ ଯେଉଁ ଲୋକଙ୍କର ଜଗା ଦାସ ଏମିତି ଗୋଟେ ବ୍ୟକ୍ତି ଥିଲେ, ସେ ଲୋକଙ୍କ ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନ ଖାଇ ନ ପିଇ ଯେମିତି ବୁଲୁଥିଲେ, ମୁଁ ଭାବୁଛି ତାଙ୍କର ସେ ପୁତ୍ର ଏଇଟାକୁ ଅନୁସରଣ କରି ସେ ଆଗେଇ ଚାଲିବ। ଜୟ ଜଗନ୍ନାଥ।